ଲକଡାଉନକୁ ବିତିଲାଣି ଦେଢ଼ ମାସ। କାମ ଧନ୍ଦା ନାହିଁ କି ରୋଜଗାର ନାହିଁ। ସମସ୍ତଙ୍କଠୁ ବଳି ଯାଇଛି ଦିନ ମଜୁରିଆଙ୍କ ଅବସ୍ଥା। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଏମିତି ଜୀବନ ସହ ସଂଘର୍ଷ କରୁଛନ୍ତି ଲୋକେ। ବାରମାଣ ସୁନ୍ଦରପୁର ପିତାଗାଡ଼ିଆ ଗାଁରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭୋକିଲା ପେଟର ଦାଉ, ଅଭାବ ଅନଟନର ଅସଲ ଚିତ୍ର। ଆଖିରେ ଆଖିଏ ଆଶା, ଖାଇବା ମିଳିବା ଆଶାରେ ବାଉଁଶ ବତା ଫାଙ୍କରେ ଅନାଇ ରହିଛନ୍ତି ଗୌରୀ ଗୁରୁବାରୀ। ଆମ ଗାଡ଼ି ଦେଖି ଭାବିଥିଲେ ସରକାରୀ ବାବୁ ଆସିଗଲେ ଖାଇବା ନେଇ, ଆଉ ତାପରେ କଣ ହେଲା ଆପଣ ବୁଝିପାରୁଥିବେ। ପଖାଳ କଂସାକୁ ବାଡ଼ି ଶାଗ, ପରିବା କିଣିବାକୁ ପାଖରେ ଅର୍ଥ ନାହିଁ। କରୋନା କଟକଣା ଯୋଗୁଁ ଘରୁ ବି ବାହାରି ପାରୁନଥିବା କହିଛନ୍ତି ପିତାଗଡ଼ିଆ ଗାଁର ରାମଚନ୍ଦ୍ର ତିରିଆ। ଘରେ 7 ପ୍ରାଣୀ କୁଟୁମ୍ବ। ପେଟରେ ଭୋକ ଥିଲେ ବି ସମସ୍ତଙ୍କ ମୁହଁକୁ ଚାହିଁ ପେଟ ପୂରା ଖାଇପାରୁନାହାନ୍ତି ରାମଚନ୍ଦ୍ର। କେବଳ ରାମଚନ୍ଦ୍ର ନୁହନ୍ତି, ଏମିତି ଅବସ୍ଥା ଏବେ ଅନେକଙ୍କର। ମୂଲ ମଜୁରୀ କରି ଚଳୁଥିଲେ, ଏବେ କାମ ନାହିଁ, ରୋଜଗାର ବି ନାହିଁ। ବହୁ କଷ୍ଟରେ ଚାଲିଛି ଜୀବନ।
ଆଉ ଦୋକାନ ଘାଟ ବି ବନ୍ଦ, ପୋଲିସ ବାଡ଼ଉଛନ୍ତି ଗଲେ। ଆଉ ଦୋକାନ ଘାଟ ବନ୍ଦ ମାନେ ସିଏ ଯଦି ଘଣ୍ଟା ଟିକେ ଚଳଉଛନ୍ତି, ମାନେ ଖୋଲୁଛନ୍ତି, ଆଉ ଚଳି ହେଉନି। ଯାଇକରି ସିଆଡ଼େ ବାହାରେ ଆଣିକରି ଶାଗ ଯେଉଁ ଯାହା ଆଣୁଛୁ, ଚାକୁଣ୍ଡା ଶାଗ ଯାଇକରି ସିଝାଇ ସିଝାଇ କରି ଯାହା ଖାଉଛୁ, ଆଉ କ'ଣ କରିବୁ? ଏମିତି ହେଇକି ଚଳୁଛୁ।
ଚନ୍ଦକା ପିତାଗାଡ଼ିଆରେ ରିଅଲିଟି ଚେକ୍ ପରେ ଆମେ ପହଞ୍ଚିଥିଲୁ ପାଖ ଗାଁ ସିନ୍ଦୁରପୁର ଓ ବାରମାଣରେ। ସେଠାରେ ବି ଲକଡାଉନ ଯୋଗୁଁ ଦୁଃଖର ପାହାଡ଼। ବାରମାଣ ଗାଁରେ ପଶୁ ପଶୁ ଭେଟିଲୁ ପଇସା ନାୟକଙ୍କୁ। ସ୍ୱାମୀ ଘନଶ୍ୟାମ ଛାଡ଼ିଯିବାକୁ 2 ମାସ ହେଲାଣି। କାମଧନ୍ଦା ନାହିଁ, ପେଟକୁ ଦାନା ଯୋଗାଡ଼ ହୋଇଯାଇଛି କାଠିକର। ସେହିପରି ଗାଁର ଦମୟନ୍ତୀ ଦେହୁରୀ 5 ପ୍ରାଣୀ କୁଟୁମ୍ବ ପାଇଁ ଦାନା ଯୋଗାଡ଼ ପାଇଁ ବାହାରିଛନ୍ତି କାମକୁ।
ଆମେ ସିନା କୁଆଡ଼େ ଗଲେ ସିନା ଦୁଃଖ ଧନ୍ଦା କଲେ ସିନା କେଉଁଠୁ ଆଣିକିରି ଚଳିମୁ। ଆଉ ତୁମେ ତ ଏଇଠି ଲକଡାଉନ୍ କରିଦେଲେ, ଆମେ ଏଇଠି ବଇଛୁ, ଆମେ କୁଆଡ଼ୁ ରୋଜଗାର କରିମୁ ଯେ ମାସ୍କ ପିନ୍ଧିବୁ?
ଆଉ ଏମିତି କାମ ଫାମ କରିକିରି ଆମେ ଚଳାଚଳି ହେଉଛୁ। ଆଉ ରେସନ କାର୍ଡ଼ ଚାଉଳ ମିଳୁଛି, ତାର ସାଙ୍ଗେ ମିଶାଇକିରି ଚଳାଚଳି ହେଉଛୁ କାମ ଦାମ କରିକିରି, ଆଉ କ'ଣ କରିବୁ?
କାମ ମିଳୁନି ଦିନ ମଜୁରିଆଙ୍କୁ, ଭୋକ ଉପାସରେ କଟୁଛି ଦିନ। ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ଏ କରୋନା କଟକଣା?
କେବଳ ଚାଉଳ ହେଲେ ପରିବାର ଚଳେନି। ପରିବାର ଚଳିବାକୁ ହେଲେ ଡାଲି, ପରିବା, ଆମିଷ ଦରକାର, ଯାହା ଏମାନଙ୍କ ପାଖରେ ନାହିଁ। ସହଜେ ତ ଏମାନଙ୍କର ଝୁମ୍ପୁଡ଼ି ଘର, ମୂଲ ମଜୁରୀ ବି ନାହିଁ, ପରିବାର କେମିତି ବା ଚଳିବ? ଓଳିଏ ଖାଇଲେ ଓଳିଏ ଉପାସ। ଭୁବନେଶ୍ୱର ଉପକଣ୍ଠରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।